ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡିଆ ଭାଗବତ ପାଠ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷି ପୂର୍ଣିମା ବା ରାକ୍ଷୀ ବନ୍ଧନର କାରଣ, ପୌରାଣିକ କାରଣ ଅନୁସାରେ ରାଜା ବଳି ହରିଭକ୍ତ ପ୍ରହ୍ଲାଦର ପୁତ୍ର। ତେଣୁ ରାକ୍ଷସ ହୋଇ ମଧ୍ୟ ବଳି ମହାଦାନୀ ମହାଧର୍ମୀ ହୋଇ 100 ଯଜ୍ଞ କରିସାରିବା ପରେ ଦେବତାମାନଙ୍କର ଭୟରେ ଥରହର ହୋଇ ଇନ୍ଦ୍ର ନିଜ ଆସନକୁ ସୁରକ୍ଷିତ ମନେ ନକରି ପ୍ରଭୁ ହରି ବା ଭଗବାନଙ୍କ ନିକଟରେ ଶରଣାପନ୍ନ ହେଲେ। ନିଜ ଆସନର ସୁରକ୍ଷା ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବାମନ ଅବତାର ହୋଇ ବଳିକୁ ତିନି ପାଦ ଜମି ମାଗିବାକୁ ଆସିଥିଲେ। ବଳି ମହାଦାନୀ ଥିବାରୁ ଭଗବାନଙ୍କୁ ଏହି ତିନି ପାଦ ଜମି ଦେବାକୁ ସମ୍ମତି ପ୍ରଦାନ କଲା। ଭଗବାନ ବିଷ୍ଣୁ ବାମନ ଅବତାର ହୋଇ ମଧ୍ୟ ନିଜର ଛୋଟ ଛୋଟ ପାଦରେ, ପ୍ରଥମ ପାଦରେ ସ୍ୱର୍ଗପୁର ଏବଂ ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ବା ଧରିତ୍ରୀକୁ ପୁରା ବରଣ କରିଥିଲେ। ତୃତୀୟ ପାଦ କେଉଁଠି ରଖିବେ ପଚାରିବାରୁ ହରିଭକ୍ତ ବଳି ନିଜର ମଥା ରଖିଦେଇଥିଲେ ଏବଂ ଭଗବାନ ବିଷ୍ଣୁ ବଳି ରାଜାଙ୍କର ମୁଣ୍ଡ ଉପରେ ନିଜର ପାଦ ରଖି ବଳିକୁ ପାତାଳକୁ ଚାପି ଦେଇଥିଲେ। ବଳି ପାତାଳକୁ ଯିବା ପରେ ବଳି ପୂର୍ବରୁ ମଧ୍ୟ ଭଗବାନଙ୍କୁ ଚିହ୍ନିଥିଲେ ଏବଂ ପରେ ମଧ୍ୟ ଭଗବାନଙ୍କୁ ଚିହ୍ନି ନିଜ ସହିତ ଏପରି କପଟ କରିବାର କାରଣ ପଚାରିଥିଲେ। ପଚାରି ଭଗବାନ ବିଷ୍ଣୁଙ୍କୁ ଓ ଭଗବାନ ବିଷ୍ଣୁ ବଳିର ଦାନରେ ଏତେ ମାତ୍ରାରେ ସନ୍ତୁଷ୍ଟ ହୋଇଯାଇଥିଲେ, ବଳିକୁ ବର ମାଗିବାକୁ କହିଥିଲେ। ବଳି ବର ମାଗିବାକୁ ଯାଇ କହିଥିଲା, ପ୍ରଭୁ, ମୁଁ ଆପଣଙ୍କୁ ସବୁବେଳେ ମୋ ପାଖରେ ଚାହିଁବାକୁ ଚାହେଁ, ମୋ ପାଖରେ ଦେଖିବାକୁ ଚାହେଁ। ତେଣୁ ମୋତେ ଯେତେବେଳେ ଆପଣ ପାତାଳକୁ ଚାପିଛନ୍ତି, ମୋର ଦ୍ୱାରର ରକ୍ଷୀ ହୋଇ ଆପଣ ରହିଥାନ୍ତୁ। ଦ୍ୱାର ରକ୍ଷୀ ହେଲେ ମୁଁ ଆପଣଙ୍କୁ ସବୁବେଳେ ଦେଖିପାରିବି। ଯାହାଫଳରେ ଭଗବାନ ବିଷ୍ଣୁ ବଳିରାଜାର ପାତାଳପୁରରେ ଦ୍ୱାରରକ୍ଷୀ ହୋଇ ରହିଥିଲେ। ଏପଟରେ ମା ଲକ୍ଷ୍ମୀ, ମା କମଳା ଭଗବାନଙ୍କୁ ନ ପାଇ ବିଚଳିତ ହୋଇ କ'ଣ କରିବେ ବୋଲି, କ'ଣ କରିବେ ବୋଲି ଚିନ୍ତା କରି ଭଗବାନ ଶିବ ଏବଂ ବ୍ରହ୍ମାଙ୍କର ଶରଣାପନ୍ନ ହୋଇଥିଲେ। ଭଗବାନ ଶିବ ଏବଂ ବ୍ରହ୍ମାଦେବଙ୍କର ପରାମର୍ଶରେ ପାତାଳପୁରକୁ ମା ଲକ୍ଷ୍ମୀ ଯାଇଥିଲେ ଏବଂ ବାସୁକୀ ନାଗକୁ ସାଥିରେ ନେଇକି ଯାଇଥିଲେ। ବାସୁକୀ ନାଗକୁ ସାଥିରେ ନେଇ ଯାଇ ବଳିକୁ ନିଜର ଭାଇ ଭାବରେ ସମ୍ବୋଧନ କରିଥିଲେ। ସମ୍ବୋଧନ କରିସାରିବା ପରେ ବାସୁକୀ ନାଗକୁ ରକ୍ଷାବନ୍ଧନ କରି ରାକ୍ଷୀ ଭାବରେ ବଳିର ହାତରେ ବାନ୍ଧିଥିଲେ। ବାନ୍ଧି ସାରିବା ପରେ ବଳି ନିଜ ଭଉଣୀକୁ ସୁରକ୍ଷା ଦେବାକୁ ଯାଇ ବର ମାଗିବାକୁ କହିଥିଲେ। ମା ଲକ୍ଷ୍ମୀ ସେଠାରେ କହିଥିଲେ, ମୋର କୌଣସି ବର ଦରକାର ନାହିଁ, ତୁମ ଦ୍ୱାରରେ ଯେ ଦ୍ୱାର ରଖି ମୁଁ ତାଙ୍କୁ ହିଁ ପାଇବାକୁ ଚାହେଁ। ସେତେବେଳେ ମଧ୍ୟ ବଳି ଜାଣିପାରିଥିଲେ ଇଏ ମା ଲକ୍ଷ୍ମୀ ବା ମା କମଳା ଏବଂ ସେ ନିଜ ଭାଇ ବା ଭାଇର ପରାକାଷ୍ଠାକୁ ଦେଖାଇବାକୁ ଯାଇ ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିଥିଲେ ଏବଂ ଭଉଣୀକୁ ସୁରକ୍ଷା ଦେବାକୁ ବଚନ ଦେଇଥିଲେ। ସେହିଦିନ ଠାରୁ ଏ ରକ୍ଷାବନ୍ଧନ ବା ରାକ୍ଷି ପୂର୍ଣିମା ପ୍ରଚଳିତ ହୋଇଆସିଛି ବୋଲି ପୌରାଣିକ କିମ୍ବଦନ୍ତୀ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇଠାରୁ ନିଜର ରକ୍ଷା ଏବଂ ସୁରକ୍ଷା ଆଶା କରିଥାଏ। ଭାଇ ମଧ୍ୟ ନିଜ ଜୀବନ ଦେଇ ଭଉଣୀର ରକ୍ଷା କରିବାକୁ ପଛାଇ ନଥାଏ। ଦ୍ୱିତୀୟ କାରଣ ହେଲା, ଯେତେବେଳେ ଶିଶୁପାଳକୁ ବଧ କରି ଭଗବାନ ବିଷ୍ଣୁଙ୍କ ହାତକୁ ଚକ୍ର ଫେରିଆସିଥିଲା। ଚକ୍ର ଫେରିଆସିବା ପରେ ଭଗବାନ ବିଷ୍ଣୁଙ୍କର ହାତରେ ସାମାନ୍ୟ, ହାତର ଆଙ୍ଗୁଠିରେ ସାମାନ୍ୟ ଖଣ୍ଡିଆଟି ହୋଇଥିଲା। ଏ ସମସ୍ତେ ଦ୍ୱାରିକାର ସମସ୍ତେ ଏକଥା ଦେଖୁଥିଲେ। ଦ୍ୱାରିକା ନେଇ ଏ ତ ସମସ୍ତେ ଏକଥା ରାଜସଭାରେ ଦେଖୁଥିଲେ। ଦେଖିଥିଲେ ମଧ୍ୟ କ'ଣ କରିବେ ବୋଲି ସମସ୍ତେ କଳ୍ପନା ଜଳ୍ପନାରେ ଥିବାବେଳେ ଦ୍ରୌପଦୀ ନିଜ ଶାଢ଼ୀ ପଣତରୁ ଖଣ୍ଡେ ଛିଡ଼ାଇ ଭଗବାନ କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଭଗବାନ କୃଷ୍ଣ ସେଠି ତାଙ୍କୁ ବଚନ ଦେଇଥିଲେ ଯେ ତୁ ଏ ଯେଉଁ ଶାଢ଼ୀ ପଣତରୁ ମୋ ହାତର ରକ୍ଷା କରିବା ପାଇଁ ବାନ୍ଧିଛୁ, ତାର ଉତ୍ତର ମୁଁ ତୋତେ ଦିନେ ନା ଦିନେ ଦେବି। ତାର ପ୍ରମାଣ ଆମେ ମଧ୍ୟ ପାଇଛୁ, ଆମେ ମଧ୍ୟ ଦେଖିଛୁ। ଦ୍ରୌପଦୀ ଯେତେବେଳେ କୁରୁ ରାଜସଭାରେ ଦୁଶାସନ ଦୁର୍ଯ୍ୟୋଧନର ଶିକାର ହୋଇ ନିଜକୁ ନିଜ ସମସ୍ତଙ୍କୁ ଡାକିଥିଲେ, କେହି ରକ୍ଷା କରିପାରିନଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଭଗବାନଙ୍କୁ ଡାକିଥିଲେ, ଦୁଇ ହାତ ଉପରକୁ କରି ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଭଗବାନଙ୍କୁ ଡାକିଥିଲେ, କୋଟି କୋଟି ବସ୍ତ୍ର ଦେଇ ସେହି ରାକ୍ଷୀର ମୂଲ୍ୟ ଭଗବାନ ବିଷ୍ଣୁ ନିଜ ଭଉଣୀକୁ ଦେଇଥିଲେ। ରାକ୍ଷୀର ମୂଲ୍ୟ ଅମୂଲ୍ୟ, ରାକ୍ଷୀର କୌଣସି ମୂଲ୍ୟ ନାହିଁ। ରାକ୍ଷୀ ସାମାନ୍ୟ ସୂତା ନୁହେଁ, ରାକ୍ଷୀର ଢାଗା ବହୁତ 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 ଅମୂଲ୍ୟ। ଆଜି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ଶ୍ରୀମନ୍ଦିରରେ ରାକ୍ଷି ପୂର୍ଣିମା ଅବସରରେ ଏହା ମଧ୍ୟ ପାଳନ କରାଯାଏ। ଭଗବାନ ଜଗନ୍ନାଥ ପ୍ରଭୁ ବଳଭଦ୍ରଙ୍କୁ ମାତା ସୁଭଦ୍ରା ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ଏହା ଆମ ଭାରତର ପରମ୍ପରା। ପରମ୍ପରା ହିସାବରେ ଏ ପର୍ବ ମଧ୍ୟ ପାଳନ କରାଯାଏ। ଆଜି ମଧ୍ୟ ବଳଦେବଜୀଉଙ୍କର ଜନ୍ମ। ବଳଦେବଜୀଉ ବା ବଳଭଦ୍ର ଯିଏ ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ମାତା ଦେବକୀଙ୍କ ଠାରୁ ତାଙ୍କୁ ହରଣ କରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ମାତା ରୋହିଣୀ, ପରମ୍ପରା ବା କିମ୍ବଦନ୍ତୀ ଅନୁସାରେ ମାତା ରୋହିଣୀଙ୍କୁ ଗାଈ ବୋଲି କୁହାଯାଏ। ଗାଈର ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ବଳଭଦ୍ର ରୋହିଣୀ ପୁତ୍ର ବୋଲି କୁହାଯାଏ। ଆଜି ମଧ୍ୟ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ। ଏହି ଅନୁସାରେ, ପାରମ୍ପରିକ ଅନୁସାରେ ଆଜି ଗୋମାତା ବା ଗୋ ସମାଜର ପୂଜା କରାଯାଏ ଏବଂ ଗୋମାତାଙ୍କ ପୂଜା ଓ ଗୋ ସମାଜର ମଧ୍ୟ ପୂଜା କରାଯାଏ। ଆଜି ମୋର ପୂଜ୍ୟ ଗୁରୁ, ମୋର ପୂଜ୍ୟ ଭଗବାନ ଶ୍ରୀ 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 ନିଗମାନନ୍ଦ ସରସ୍ୱତୀ ଦେବଙ୍କର ମଧ୍ୟ ଜନ୍ମଦିନ। ନିଗମାନନ୍ଦ ସରସ୍ୱତୀ ଦେବ ଚାରି ସାଧନା କରିଥିଲେ। ଚାରି ସାଧନା ଭିତରେ ତନ୍ତ୍ରଗୁରୁ, ପ୍ରେମିକ ଗୁରୁ, ଯୋଗୀ ଗୁରୁ, ଜ୍ଞାନୀ ଗୁରୁ ସାଧନ କରି ପରମହଂସ ପଦରେ ପ୍ରତିଷ୍ଠିତ ହୋଇଥିଲେ। ଆଜି ସମସ୍ତ ଭଗବାନ ଏବଂ ମୋର ଗୁରୁଙ୍କ ପାଖରେ ମୋର ଭାଇମାନଙ୍କର ଦୀର୍ଘାୟୁ ପ୍ରାର୍ଥନା କରି ଆଜିର ଏ ସଭା, ଆଜିର ଏ ବକ୍ତବ୍ୟକୁ ମୁଁ ଶେଷ କରୁଛି। ଜୟ।